ଶିଳାନ୍ୟାସର 5 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରିଲାନି ଶୌଚାଳୟ ଓ ପାନୀୟ ଜଳ ପ୍ରକଳ୍ପ। ଭଦ୍ରକ ଜିଲ୍ଲା ତିହିଡ଼ି ମୁଖ୍ୟ ବଜାରରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲାଗି 10 ଲକ୍ଷ ଟଙ୍କା ବିନିମୟରେ ଏକ ସୌରଚାଳିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସହ ଶୌଚାଳୟ ପାଇଁ 2021 ମସିହାରେ ଶିଳାନ୍ୟାସ ସହ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଦୁଃଖ ପରିତାପର ବିଷୟ, ଦୀର୍ଘ 5 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଉକ୍ତ ପ୍ରକଳ୍ପ କାର୍ଯ୍ୟ ସରିପାରିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ପାନୀୟ ଜଳ ପାଇଁ ସୋଲାର ଲାଗିଛି, ପାଣି ଟାଙ୍କି ବସିଛି, ଷ୍ଟାଣ୍ଡ ମଧ୍ୟ ନିର୍ମାଣ ହୋଇଛି, ହେଲେ ପାଣି ବାହାରୁନି। ସେହିପରି ଶୌଚାଳୟ ପାଇଁ ଗ୍ରେଡ୍ ବିମ୍ ପଡ଼ି ଖମ୍ବ ଉଠିଛି, ହେଲେ ଆଉ କମ୍ ଆଗେଇ ପାରିନି। ତିହିଡ଼ି ବଜାରରେ ହୋଟେଲ, ଜଳଖିଆ ଦୋକାନ ସମେତ 300ରୁ ଉର୍ଦ୍ଧ୍ୱ ଦୋକାନ ରହିଛି। ବଜାରରେ ନଳକୂପ ନାହିଁ। ପାଣିର ଅନ୍ୟ କୌଣସି ଉତ୍ସ ନଥିବାରୁ ଦୋକାନୀ ଓ ବଜାରକୁ ବିଭିନ୍ନ କାମରେ ଆସୁଥିବା ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ବେଳେ ଆଗକୁ ପ୍ରଚଣ୍ଡ ରୌଦ୍ରତାପ ପାଇଁ ଲୋକେ ପାନୀୟ ଜଳ ଅଭାବରୁ ଡହଳ ବିକଳ ହେବା ନିଶ୍ଚିନ୍ତ। ତୁରନ୍ତ ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ।